ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଆପଣମାନଙ୍କୁ କହିଥିଲୁ ଯେ କି ପ୍ରତ୍ୟେକ ଦୈନିକ ଏକ ଉପାଦେୟ ଉପକାରୀ ଜନକଲ୍ୟାଣ କଥା ବା ବାର୍ତ୍ତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଇବୁ। ମହାପୁରୁଷ ଅଚ୍ୟୁତାନନ୍ଦ 1 ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି। କିନ୍ତୁ ଦେଖନ୍ତୁ, ମହାପୁରୁଷ କହୁଛନ୍ତି ରାମଦାସଙ୍କୁ, କହିଲେ, ହେ ରାମଦାସ, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 100 ଖଣ୍ଡରେ, ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୁ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ଏମନ୍ତ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ 36 ସଂହିତା 78 ଗୀତା ପଦ ପଦାବଳୀ ଲକ୍ଷ ରଚନା କଲେ, କିନ୍ତୁ କହୁଛନ୍ତି ମୋର କିଛି କୃପା ନାହିଁ, ମୋର କିଛି କୃତିତ୍ୱ ନାହିଁ, ସବୁ ସେଇ ଶ୍ରୀକୃଷ୍ଣଙ୍କର ଜଗନ୍ନାଥଙ୍କର ମହିମା। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କ କଟିରୁ ଯାହାଙ୍କର ସତ୍ତା ଜନ୍ମ ନେଇଥିଲା, ପଚାରିଲେ ବାରଙ୍ଗଙ୍କୁ, ଶିଶୁ ଅନନ୍ତଙ୍କୁ ପଚାରିଲେ। ବାରଙ୍ଗ କହିଲେ, ଗୁରୁଦେବ, ଇଏ ପଞ୍ଚସଖା ମାନଙ୍କର ସତ୍ତା କୋଉଠୁ କୋଉଠୁ ସବୁ ଜନ୍ମ ନେଇଛି? ବାରଙ୍ଗକୁ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ ଶୁଣ, କହିଲେ, ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷ ମୂଳୁ ବଳରାମ, କଟିରୁ ଅଚ୍ୟୁତ ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ମହାପ୍ରଭୁ ଜଗନ୍ନାଥଙ୍କର କଟି ପ୍ରଦେଶ, କଟିରୁ ହିଁ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କର ସତ୍ତା ଜନ୍ମ ନେଇଥିଲା। ଏବଂ କଟି ଏବଂ ନାଭି, ଇଏ ନାଭି ଜଗନ୍ନାଥଙ୍କ ନାଭି ତତ୍ତ୍ୱ ସମ୍ପର୍କରେ କିଛି କହୁଛୁ। ଜଗନ୍ନାଥଙ୍କ ନାଭି ଜିନିଷ କ'ଣ ନା, ନାଭିରେ ଯେଉଁ ବ୍ରହ୍ମଟି ଭିତରେ ଥାଏ, ସେ ବ୍ରହ୍ମର ବ୍ରହ୍ମ କବାଟି ଯେଉଁ ଭିତରେ ବ୍ରହ୍ମ ପଦାର୍ଥଟି ପଶେ, ବ୍ରହ୍ମ କବାଟି ହେଉଛି 12 ଆଙ୍ଗୁଳ ବିଶିଷ୍ଟ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ କବାଟଟି ତିଆରି କରାଯାଏ, ଦାରୁଟା ଜଗନ୍ନାଥଙ୍କ ଦାରୁରେ, କିନ୍ତୁ ଯେଉଁ ଦାରୁର ଯେଉଁ ନାଭି ଉପରେ ଯେଉଁ କବାଟିଟି ପଡ଼ିଥାଏ, ସିଏ କବାଟିଟି କେଉଁଥିରେ ଦାରୁରେ ତିଆରି କରାଯାଏ ନା ସୁଭଦ୍ରାଙ୍କ ଦାରୁରେ। ଦେଖନ୍ତୁ, ଜଗନ୍ନାଥଙ୍କର ଦାରୁରେ ଜଗନ୍ନାଥଙ୍କ ସବୁ ତିଆରି ହେଲା, କିନ୍ତୁ ଯେଉଁ ନାଭି ଉପରେ ଯେଉଁ କବାଟି ଦିଆଯିବ, ବ୍ରହ୍ମ ପଦାର୍ଥ ଦେଇ ସାରିଲା ପରେ ଯେଉଁ କବାଟ ଦ୍ୱାରା ବନ୍ଦ କରାଯିବ, ସେ କବାଟିଟି ସୁଭଦ୍ରା ମାଙ୍କ ଦାରୁରେ ତିଆରି କରାଯାଇଥାଏ। କାହିଁକି ନା ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପ। ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବେ, ଡାହାଣ ପଟେ ବଳଭଦ୍ର, ବାମ ପଟେ ଜଗନ୍ନାଥ, ମଝିରେ ମା ସୁଭଦ୍ରାଙ୍କୁ ଦେଖିବେ। ମା ସୁଭଦ୍ରା ହେଉଛି ଶକ୍ତି ସ୍ୱରୂପ। ଏପଟେ ସିଏ ବଡ଼ ଭାଇ ବଳରାମଙ୍କୁ ଶକ୍ତି ଦେଉଛନ୍ତି, ସେପଟେ ଜଗନ୍ନାଥଙ୍କୁ ଶକ୍ତି ଦେଉଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବ୍ରହ୍ମ କବାଟି ସମ୍ପର୍କରେ ଜାଣିଲେ। ବ୍ରହ୍ମ କବାଟିର ଦୈର୍ଘ୍ୟ ପ୍ରସ୍ଥ ହେଉଛି 12, ଯେଉଁ କବାଟି ଦିଆଯାଏ, କବାଟି ହେଉଛି 12 ଆଙ୍ଗୁଳ ବିଶିଷ୍ଟ। ଏବଂ ଆପଣମାନେ ଦୈନିକ ବ୍ରହ୍ମ ଗାୟତ୍ରୀ ଜପ କରନ୍ତୁ। ଜଗନ୍ନାଥାୟ ବିଦ୍ମହେ ଦାରୁ ବ୍ରହ୍ମାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।